ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଡ଼କଣ ଗ୍ରାମର ଉଷାଦେବୀଙ୍କ ମଧ୍ୟମ ପୁତ୍ର ସ୍ୱର୍ଗତ ଅକ୍ଷୟ ସାହୁ ଆଜି ଏହି ଦୁନିଆରେ ଆଉ ନାହାନ୍ତି। ତେଣୁ ତାଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ବଞ୍ଚିଥିବା ବେଳେ ତାଙ୍କ ଜନ୍ମଦିନଟିକୁ ଗ୍ରାମର ଯୁବପିଢ଼ିଙ୍କୁ ନେଇ ବହୁତ ହସ ଉଲ୍ଲାସର ସହିତ ବେଶ୍ ଧୁମଧାମରେ ଦିନଟିକୁ କାଟିଥାନ୍ତି। କିନ୍ତୁ ବିଧିର ବିଧାନ କିଛି ଅଲଗା ହିଁ ଥିଲା। ତାଙ୍କୁ ସମସ୍ତଙ୍କ ଗହଣରୁ ଛଡ଼ାଇ ନେଇଛନ୍ତି। ଜନ୍ମଦିବସ ଅବସରରେ ତାଙ୍କ ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଗାଡ଼କଣ ଗଡ଼ ମହାବୀର ହନୁମାନ ମନ୍ଦିରଠାରେ ନୀରବ ଶୋକ ପ୍ରାର୍ଥନାର ଆୟୋଜନ ମଧ୍ୟ କରାଯାଇଥିଲା। ସ୍ୱର୍ଗତ ଅକ୍ଷୟ ସାହୁ ଜଣେ ଆଦର୍ଶ ମଣିଷ ରହିଥିଲେ। ତାଙ୍କର ଆତ୍ମାର ସଦ୍ଗତି ହେଉ ବୋଲି ସମସ୍ତେ କାମନା କରିଥିଲେ। ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତା ଶଙ୍କର୍ଷଣ ବାରିକ ଶୋକ ପ୍ରସ୍ତାବ ରଖିଥିଲେ। ଗାଡ଼କଣ ଗ୍ରାମର ଜନକର ବେହେରା, ପ୍ରକାଶ ବେହେରା, ବିଜୟ ବେହେରା, ମାନସ ବେହେରା, ଟୁକୁନା ବୁତିଆ, ଧନେଶ୍ୱର ବୁତିଆ, ଅଭିମନ୍ୟୁ ବେହେରା, କୃଷ୍ଣଚନ୍ଦ୍ର ବେହେରା, ସୁବାସ ବେହେରା, ଟୁଟୁ ସାହୁ, ସଞ୍ଜୟ ସାହୁ, ଅଭିମନ୍ୟୁ ବୁତିଆ, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ଆଜ୍ଞା ନମସ୍କାର। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ଶ୍ରୀ ଶଙ୍କର ବାରିକ। ଆଜିର ଏଇ ଯେଉଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ଆକ୍ଚୁଆଲି କ'ଣ ହେଇଛି ନା, ଆମ ଗହଣରେ ଶ୍ରୀ ଅକ୍ଷୟ ସାହୁ ଆଉ ନାହାନ୍ତି। ସେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଜି ଯଦି ସେ ବଞ୍ଚିଥାନ୍ତେ, ବହୁତ ଧୁମଧାମରେ ସେ ଆଜି ତାଙ୍କର ଜନ୍ମ ବାର୍ଷିକ ସେଲିବ୍ରେସନ୍ କରିଥାନ୍ତେ। ସବୁ ଯୁବପିଢ଼ିମାନେ ତାଙ୍କୁ ତାଙ୍କର ଯେଉଁ ମାର୍ଗଦର୍ଶକ ମାନେ ସବୁ ଯୁବପିଢ଼ି ତାଙ୍କ ସହିତ ଥିଲେ। ସମସ୍ତେ ତାଙ୍କୁ ଆଦର୍ଶ ବୋଲି ଭାବନ୍ତି, ମାନନ୍ତି ବି। ସିଏ ବି ଗୋଟେ ମିଳାପି, ଏତେ ମିଳାପି ଲୋକ ଥିଲେ ଯେ ଯିଏ ଯାହାକୁ ଯେତେ ପ୍ରକାର କହୁ, ତାଙ୍କର କୌଣସି କଥାରେ କିଛି ଫରକ ପଡ଼େନି। ସମସ୍ତଙ୍କ ସହିତ ସେ ମିଳିମିଶି ରୁହନ୍ତି। ଆଜି ମୁଁ ଏମିତି ଆସିକି ବସୁ ବସୁକା ତାଙ୍କର ଜନ୍ମଦିନ ଏମିତି ଅନଲାଇନରେ ଦେଖିଲି ଯେ ଜନ୍ମବାର୍ଷିକ। ସିଏ ତ ଆମ ଗହଣରେ ନାହାନ୍ତି। ସେ ହେଲେ ଉଷା ଦେବୀଙ୍କର ତୃତୀୟ ସନ୍ତାନ। ବହୁତ ମିଳାପି ଥିଲେ। ସେଥିପାଇଁ କ'ଣ କଲୁ ନା, ଯେହେତୁ ଗୋଟେ ଲୋକ ଆମ ସହିତ ନାହାନ୍ତି, ଆମେ କହିଲୁ ଯେ ତାଙ୍କର ଆଟଲିଷ୍ଟ ତାଙ୍କ ପାଇଁ କିଛି ସମୟ ଦେବୁ, ତାଙ୍କ 2 ମିନିଟ୍ କେମିତି ଶୋକ କରିବୁ ତାଙ୍କ ପାଇଁ। ଆଉ ସେଇଥିପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆଉ
ଅକ୍ଷୟ ସାହୁ ତାଙ୍କର ବାର୍ଷିକ ଉତ୍ସବ ଜନ୍ମଦିନ। ଆମେ ସମସ୍ତେ ଛୋଟ ସାନ ତାଙ୍କର ଭାଇ ବଡ଼ ସାନ ମାନେ ସମସ୍ତେ ସାଙ୍ଗ ହୋଇ ତାଙ୍କ ପାଇଁ ଆମେ ବାର୍ଷିକ ଉତ୍ସବଟା।
କେନ୍ଦ୍ରାପଡ଼ାରୁ କିଶନ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।